ସାଙ୍ଗ, ପଖାଳ ଭାତକୁ ଶିମ୍ବ ଭଜା ବାଡ଼େଇଦେବା ଆଉ ବସିକିରି ଆଉ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଆମର ଏପଟ ବାରିଙ୍ଗା, ତ କୁକୁଡ଼ା ପାଇଁ ପଳେଇ ଆସିଥିଲି। ତ ମୋତେ ତିନୋଟି କୁକୁଡ଼ା ମିଳିଛି, ତାକୁ ବ୍ୟାଗ୍ରେ ଭର୍ତ୍ତି କରିଦେଇଛି। ଦେଖିବା ଆଜି ଆଉ କାହିଁ କଲ୍ ଫଲ୍ ଆସିନି। ଯାହା ମିଳିଲା ସାଙ୍ଗ ନେଇକି ଘାରିରେ ଛାଡ଼ି ଦେଇଛୁ। କାଲି ଶୁକ୍ରବାର ହାଟ, ଦେଖିବା ସେଇଠିକି ନହେଲେ ଯିବା। ଆଉ ଗୋଟେ ବଢ଼ିଆ ସୁଯୋଗ ଆସିଗଲା, ଛେଳି କଲ୍ ଆଜି ଗୋଟେ ଆସିଯାଇଛି। ଯଦି ହେବ ତ ଛେଳି ଚାରିଟା ଅଛନ୍ତି, ସେଗୁଡ଼ାକୁ ବି ନହେଲେ ଉଠେଇତେ ପଡ଼ିବ। ଆଉ ହଁ ଭାଇ, ତିନିଟା ନି ମିଳିଲା, ଯାହା ମିଳିଲା ଛାଡ଼ି ଦେଇଛୁ। କାଲି ଦେଖିବା, ଶୁକ୍ରବାର ଅଛି, ହେଲା ତ କାଲି ନେଇକି ଯିବା। ଆଉ କିନ୍ତୁ କ'ଣ କବାଟେ ଉଠିବା କନା, କବାଟେ ଉଠିବା ଏଠିକି କନା, ଏ ଟିକେ ସରୁ ଗଛ ଗୁଡ଼ା ତ।
ଏଇଟାରେ ସେଇଟା ଟାଣିଦେବ, ସେଇଟା ତଳେ ବି ଅଛି। ଭଲ କି ନା ହାତ ପାହୁଛି ନା, ଯେତିକି ପାହୁଛି ଆଣ, ଆଉ ଆର ଗୋଟେ ଛାଡ଼ି ଦେଇଥିବ। ଭାଙ୍ଗିଦେଲ ନା କ'ଣ?
ଭାଙ୍ଗିଗଲା। ଆଜି ଜଙ୍ଗଲ ବି ସାଙ୍ଗ ଯାଇନି। ଆଜି ଟିକେ ପାଗ କେମିତି କରୁଛି, ଖରାଟା ଆଜି କାହିଁ କାଟୁନି। ଖରା ଟିକେ ଆସିଥିଲେ ଧାନ ଟିକେ ଶୁଖା ହେଇଥାନ୍ତା, ସେଗୁଡ଼ା ବି ହେଇପାରିଲା ନାହିଁ। ଆଜି କୁଆଡ଼େ କିଛି କାମ ବି ହେଇପାରିଲା ନାହିଁ। ଖାଲି ଗୋଟେ କାମ ଯାହା ସକାଳୁ ଗଲୁ, ଆଉ କାହିଁ କିଛି କାମ ନାହିଁ। ସମୟ 11ଟା ହେଇଛି, କିନ୍ତୁ ଜଣାପଡ଼ୁଛି ଯେମିତି ସକାଳ ହେଇଛି ଟାଇପ୍ର। ଆଜି ଟିକେ ପାଗଟା ଗୋଟେ ଅଲଗା ଟାଇପ୍ର କରୁଛି, କୁହୁଡ଼ି କୁହୁଡ଼ି ଷ୍ଟାଇଲ୍ର ପାଗଟା କରୁଛି। ସେପଟେ ବି କୁହୁଡ଼ି ଦେଖାଯାଉଛି। କ'ଣ କରୁଛ? ଏଇ ଝୋଟ ଗୁଡ଼ା ପାଲି ଗୁଡ଼ା ଭାଜିବ ନା କି ସଇନା?
ହଁ, ଟିକେ ଚଲେଇଦେବା।
ହଉ, ଠିକ୍ ଅଛି ତାହେଲେ, ଦିଅ ଚଲେଇ ଦିଅ। ଏଇନା ଆଉ ଗାଧିବି କି? ଗାଧିବା ସମୟ ହେଇନି, ହେଇଯାଉ ଗାଧି ଆସିବା ନାଇଁ କି?
ପଖାଳ ଖାଇକି ଯିବ ଗାଧେଇ।
ଅରେ, ପଖାଳ ଖାଇକିରି ଯିବି ଗାଧି। ଶିମ୍ବ ଭଜା ଟିକେ ହେଇଯାଉ, ପଖାଳ ଦୁଇଟା ଖାଇଦେବା। ଖାଇଦେଇକି ଦେଖିବା ଜଙ୍ଗଲ ଯିବା। ଜଙ୍ଗଲରୁ ଝଟାକି ଖୁଣ୍ଟ ଦୁଇଟା ଆଣି ଆସିଲେ, ବାଡ଼ ଗୁଡ଼ା ବି ସବୁ ମେଲା ହେଇଗଲାଣି, ଲୋକ ସବୁ ବୁଜିଦେଲେଣି, ଗାଈ ଫାଇ ପୁରା ଛାଡ଼ିଦେବେ।
ରାବ।
ଛଡ଼େଇକିରି କି କରିବ, ଭଜା?
ଭଜା କରିବା।
ନା କ'ଣ ଗୋଟେ ଆଇଟମ୍ କରିବ ଆଜି ଶିମ୍ବରେ?
କରିବା ଆଜି ସନ୍ଧ୍ୟା।
ସନ୍ଧ୍ୟାବେଳେ କରିବ ଏଇନା ନାଇଁ ନା?
କାଲିକି କରିବା।
ହଉ, ଠିକ୍ ଅଛି। ନା ପଖାଳ ସହିତ କ'ଣ ତା ଇଗା ଖାଇବା?
ହୁଁ।
ହଉ ହେଲା, ଆଡ଼ଜଷ୍ଟ କରିଦେବା। ଆଉ ସାଙ୍ଗ, ପଖାଳ ଭାତକୁ ଶିମ୍ବ ଭଜା ବାଡ଼େଇଦେବା ଆଉ ବସିକିରି। ଆଉ ପଖାଳ ଦୁଇଟା ଖାଇଦେଇକି ସାଙ୍ଗ ପଳେଇ ଆସିଲି ମୁଁ ଜଙ୍ଗଲ। ଦେଖିବା ଝଟା ଆଉ ଖୁଣ୍ଟ କ'ଣ ମିଳୁଛି, ଯାହା ମିଳିବ ଧରିକି ଯିବା। ଆଉ ପାଣି ବୋତଲଟା ବି ଆଣି ଆସିଛି ତା ସାଙ୍ଗରେ, ଟିକେ ଶୋଷ ଲାଗିଲେ ପିଇ ବୋଲି। ଆଉ ଏତେ ବଡ଼ ଜଙ୍ଗଲରେ କେହି ନାହିଁ। ଓହୋ, ସାଙ୍ଗ, ଏମିତି ଟିକେ ଆବାଜ କରିଦେଲେ ପାଖରେ ଯାହା ଜୀବଜନ୍ତୁ ଥିବେ ପାଟି ଶୁଣିକି ଭିତରକୁ ଟିକେ ପଳେଇବେ, ସେଇଥିପାଇଁ ସେମିତି ଆବାଜ କରିଦେଲେ। ଯାହା ହଉ ସେପଟ ଜଣେ ଲୋକ ଅଛନ୍ତି, ଆବାଜ ଦେଲେ। ସେପଟ ଲୋକ ଅଛନ୍ତି। ଦେଖିବା ଏଇ ପାଖାପାଖିରେ ଖୁଣ୍ଟ ତ ଏଠି କାହିଁ ଦେଖାଯାଉନାହିଁ ମୋତେ। ଯାହା ହେଲେ ବି ସେଇ ହୁଡ଼ି ଉପରକୁ ଯାଇତେ ହିଁ ପଡ଼ିବ। ଟାଙ୍ଗିଆଟା କେମିତି ଧାର ହେଇଛି ସାଙ୍ଗ ଦେଖୁଛନ୍ତି ନା, ଖାଲି ଚକ୍ ଚକ୍ କରୁଛି। ପୁରା ନଟି ଭିତରକୁ ଆସିଲିଣି, କାହିଁ ଏପଟ ତ ଦେଖାଯାଉନାହିଁ ଖୁଣ୍ଟ। ସେପଟ ପୁରା ଏଇପରିକା ପୁରା ଜଙ୍ଗଲ ଯାଇଛି ସିଧା। ପୁରା ଜଙ୍ଗଲ ଭିତରକୁ ସାଙ୍ଗ ପଳେଇ ଆସିଛି, ସାଙ୍ଗରେ କେହି ନାହିଁ, ଏକା ଖାଲି ଅଛି ମୋ ପାଖରେ ଟାଙ୍ଗିଆ, ଆଉ କିଛି ନାହିଁ। ତ ଖୁଣ୍ଟ ଦେଖିବା ପାଇଁ ମିଳୁନି। ଏଗୁଡ଼ା ଶାଳ ଗଛ ଗୁଡ଼ା ଖାଲି, ସେପଟ ଶାଳ ବଣ ଗୁଡ଼ା ଖାଲି ଶାଳ, ସେପଟ ଶାଳ ଗଛ। ଖୁଣ୍ଟ ବି ମିଳିଗଲା ସାଙ୍ଗ, କାଠ ବି ମିଳିଗଲା। ଏଗାକୁ ନେଇକି ସେ ଗାଡ଼ି ପାଖକୁ ପହଞ୍ଚେଇବାଟା ହେଲା କଥା। ଏତିକି କାଠ ମିଳିଗଲା, ଖୁଣ୍ଟ ଚାରିଟା ମିଳିଗଲା ଏଠୁ। ଏଇଗା ଏତିକି ନେଲା ବେଳକୁ ତ ନାକେ ଦମ, ଆଉ ନେଇକି ନା ପହଞ୍ଚିଲା ବେଳେ ସେ ବାଇକ୍ ପାଖରେ ବଡ଼େ ହଇରାଣ। ଏ ଶଳା କଣ୍ଟା ବୁଦାରେ ଏଇନା ପଡ଼ି ଦେଇତି। କଞ୍ଚା କାଠ ଗୁଡ଼ା ନା ସାଙ୍ଗ ବହୁତ ଓଜନ। ପହଞ୍ଚିଗଲା, ପହଞ୍ଚିଗଲା, ଆଉ ଟିକେ ଟିକେ ଟିକେ। ଓଃ ପ୍ରଭୁ, ଚାରିଟା ଯାକ ଆଣିଲା ବେଳକୁ ନାକେଦମ ହେଇଯାଉଛି। ଆହୁରି ପୁଣି କାଠ ଗୁଡ଼ା ଅଛି, କାଠ ଗୁଡ଼ା ବି ଆନତେ ପଡ଼ିବ। ତଥାପି 700 800 କେତେ ମିଟର ହେବ।
ଟାଇମ୍ ସାଙ୍ଗ ସେଇ 1 ବାଜିଗଲାଣି। ଇଆଡ଼ୁ ଏକାଥରେ ଗଲେ ଗାଧେଇବା, ଗାଧେଇକି ଖାଇବା। ଆଉ ଏତିକି ବେଳେ କାଠ ବାହାରିଛି, କାଠ ଗୁଡ଼ା ଛାଡ଼ିଦେବା ନା, ଏଗୁଡ଼ା ବି ନେଇଯିବା। ଆସିଛନ୍ତି ଯେତେବେଳେ, କାଠ ବି ନାହିଁନି ଘରେ। ଆଉ ଏତିକି କାଠ ବି ସାଙ୍ଗ ମିଳିଗଲା, ଯାହା ହଉ। ଏ ନଟିରେ ବାହାର କଲା ବେଳକୁ ନାକେ ଦମ ସାଙ୍ଗ। ଆ କାନ୍ଧଟା ବଥା ହେଲା। କାଠ ବି ହେଇଗଲା, ଖୁଣ୍ଟ ବି ହେଇଗଲା। ଝଟା ଦିଟା କୁଆଡ଼ୁ ହାଣିବା, ପଳେଇବା। ଆଉ ସାଙ୍ଗ, ଟାଇମ୍ ଆସିକି 2ଟା ବାଜିଗଲାଣି। ମୋର କାଠ ବି ରେଡ଼ି ହେଇଗଲା, ଖୁଣ୍ଟ ବି, ଝଟା ବି 2ଟା ନେଇଗଲି। ଏବେ ଆଉ କିଛି ନାହିଁ, ପଳେଇବା, ବହୁତ ଲେଟ୍ ହେଇଗଲାଣି। ଚାବି କୁଆଡ଼େ ଗଲା ରେ? ନା କୁଆଡ଼େ ପକେଇ ପୁକା ଦେଲି ଚାବି? ନାଇଁ, ଅଛି। ଘରଣୀ କହୁଛନ୍ତି ଆମର ଏତିକି ନି କ'ଣ ଆଣିଛ, ରାଗୁଛନ୍ତି। ଆଉ ଏଇଗା ତ ସାଙ୍ଗ ବୁହିକିରି ଏକାଠି କଲା ବେଳକୁ ନାକେ ଦମ ନେଇକି ସାଙ୍ଗ। ଆଉ ସିଏ କହୁଛନ୍ତି ଅଳ୍ପ ଦିଟା ନି ଆଣିଛନ୍ତି। କେତେ କାଠ ଆଣିଛେ ଏଇନା, ସେଗୁଡ଼ା ମାସେ କେତେ ଜାଳିବେ। ଗାଧେଇ ଫାଧେଇକି ଫ୍ରେଶ୍, ଖାଲି ଖାଇବାଟା ବାକି ଅଛି। ଖାଇଦେବା ଗଣ୍ଡେ, ତାପରେ ଦେଖିବା। ଆଉ ଗରମ ଭାତକୁ ଶିମ୍ବ ଆଉ ଇଏ ସୁଜୁନା ଶାଗ ଖାଇଦେବା ଗଣ୍ଡେ। ଆଉ ଲାଷ୍ଟରେ ଡାଲମାଟା ରଖିଦେଇଥିଲ କି? ଲାଷ୍ଟରେ ଡାଲମାଟା ରଖିଦେଇଥିଲେ। ଖାଇବା ହେଇଗଲା। ଆଉ କ'ଣ? ଏଇ ଅଳ୍ପ ଦିଟାନି ଭାତ ଖାଉଛ, ଆଉ ଭାତ ଆଣିଲ ନାଇଁ?
ତମର ବଳିଯିବ ଖାଇ।
ନାଇଁ ମ, ଏତିକି ଦିଟା ଦିଟା ଖାଇନା କୋଉ ଦିନ ତୁମର ଭଲ ଶରୀର ହବ? ଏ ବହୁତ ବହୁତ ଖାଇନା ସିନା ମୋଟି ହେବୁ ଧୁଣ୍ଡି।
ନା, ମୁଁ ମୋଟି ହେବା ପାଇଁ ଚାହେଁ ନା।
ହଉ, ତୋର ସିନ୍ ପତଳା ହେଇକି ଥାତା ନା ସବୁବେଳେ।
ମୋଟା ହେଲେ କାମ ହେଇପାରିବନି। ଯଦି କାମ ହଉଛି ତାର ଅଧା ବି ହବନି।
ହଁ, ମୋଟା ଲୋକମାନେ ବେଶୀ କାମ କରିପାରନ୍ତିନି, ତ କହିବା କଥା ନାଇଁ କି?
ମୋର ଏକୁଟିଆ ଲୋକ, ମୋର କଷ୍ଟ ପାଉଛି ମୋଟା ହେଇକି, ମୋ ଦରକାର ନାହିଁ।
ହଉ, ମୋର ସାଙ୍ଗ ଚଟାପଟ ଖାଇବା, ତାଙ୍କର ନାହିଁ। ତାଙ୍କର ଘଣ୍ଟେ ଅଧଘଣ୍ଟେ ପୁରା ବସିକି ନିହାତି ଖାଇବେ ସେମାନେ, ଚୁବେଇ ଚୁବେଇ ନେଇଗଲ। କିଏ ଖାଉଛ? ଗିଳି ଦିଅ। ତାଙ୍କର ଗିଳି ଗିଳି ଖାଆନ୍ତି, ମୋର ଚୁବେଇ ଚୁବେଇ ଖାଏ। ଜ୍ୟାକେଟ୍ ନ ପିନ୍ଧିଲା ମାନେ ଥଣ୍ଡା ଲାଗୁଛି। ବାପା ବି ଯାଇଥିଲେ ଜଙ୍ଗଲ, ଆସିକି ବସିଛନ୍ତି ଖରା ପିଠିଆ ଦେଖେଇକି। ଆଉ ହଁ, ସ୍କୁଲରେ ଛୁଆମାନେ କେତେ ସୁନ୍ଦର ମଜା କରୁଛନ୍ତି। ସାଙ୍ଗ, ସମୟ 3:30 ହବ। କାକା ଇଆଡ଼େ ଡାକିଲେ ବେଳେ ପଳେଇ ଆସିଛି। ଆଉ ସୁମନକୁ ବହୁତ ମାଡ଼ ହବ, କାହିଁକିନା ସେ ସବୁ ବୁଲୁଛି, କାମ କିଛି କରୁନି, ନାଇଁ ନା, ଘର କଥା କିଛି ଶୁଣୁନି। ତା ବାପା କମ୍ପ୍ଲେନ୍ କରିଛି, ତେଣୁକରି ୟାକୁ ବହୁତ ମାଡ଼ ହବ। ଏମିତି ମାଡ଼ ହବ ମାନେ ଆଗରୁ କେବେ ବି ସିଏ ଖାଇନଥିବ ମାଡ଼, ବୁଝିଲୁ ନା? ନା, ଏ ପିଲାଟା ଭଲ ପିଲାଟା, କାମ ବି କରେ ନାଇଁ କି? କରେ ନାଇଁ ବେଳକୁ କାଠେଇ ଦେଇଛନ୍ତି, ଆଉ କିସ କରିବା? ସମସ୍ତଙ୍କର ତ ସେଇ ସଂସ୍ଥା, ଆଉ ଘରେ ରହିଲା ମାନେ କାଠାକୁଟି ସଂସ୍ଥା ନେଇକିରି। ସାଙ୍ଗ, ଥଣ୍ଡା ପ୍ରବଳ। ପୁଣି ଦେଖା ହବ କାଲି ସକାଳୁ ସକାଳୁ। ବାଏ ବାଏ, ଜୟ ଜଗନ୍ନାଥ।